ଛତିଶଗଡ଼ ବିଜାପୁରଠାରେ ନକ୍ସଲମାନଙ୍କ ଅତର୍କିତ ଆକ୍ରମଣ ଫଳରେ 23 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଏଭଳି ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ବୀର ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ଓ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି।
ମାନେ ମୁଁ ଜଣେ ଅବସରପ୍ରାପ୍ତ ଇଏ ହିସାବରେ, ଆର୍ମିର ଜୁନିୟର ଅଫିସର ହିସାବରେ ମୁଁ କହିବି, ଯେଉଁମାନେ ଆମର ଦେଶ ପାଇଁ ଆଜି ଜୀବନକୁ କୁର୍ବାଣୀ କରିଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ ଏବଂ ତାଙ୍କ ପିଲା, ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଦୁଃଖ ପ୍ରକାଶ ରହିବ ଏବଂ ଆଶା ଯେ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ ଏବଂ ତାଙ୍କୁ ସୁଖରେ ରଖନ୍ତୁ। ମୁଁ ଏଇ ଚିନ୍ତା କାମନା କରିବି। ଧନ୍ୟବାଦ।
ଟାଙ୍ଗୀ ବଳରାମ ଦେବ ମନ୍ଦିରଠାରୁ ମହମବତୀ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସାମ୍ବାଦିକ ଅନନ୍ତ ପ୍ରଧାନ, ରାକେଶ ମହାନ୍ତି, ରାକେଶ କୁମାର ଜଗଦେବ, କମଲଲୋଚନ ପାଇକରାୟ, ଜୟନ୍ତ ସୁବୁଦ୍ଧି, ପୂର୍ବତନ ସେନା ଅଧିକାରୀ ଭଗବାନ ଚମ୍ପତି, ପୂର୍ବତନ ଶିକ୍ଷକ ଗଙ୍ଗାଧର ସୁନ୍ଦର ରାୟ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନକ୍ସଲମାନଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।